ଆଫ୍ରିକାର ସାହାରା ମରୁଭୂମିରେ ଏକ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି। ଯେଉଁଠି ପାଣି ବୁନ୍ଦାଏ ମିଳିବା ସ୍ୱପ୍ନ, ସେଠାରେ ଲଗାଣ ବର୍ଷା ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ଆଉ ମରୁଭୂମି ପାଣି ପାଣି ହୋଇଯାଇଛି। ଦୀର୍ଘ 50 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଏପରି ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ବର୍ଷା ପରେ ସାଟେଲାଇଟ୍ ମାଧ୍ୟମରେ ଉତ୍ତୋଳନ କରାଯାଇଥିବା ଚିତ୍ର ବେଶ୍ ମନମୁଗ୍ଧକର ହୋଇଛି। ଦୀର୍ଘ ମରୁଭୂମି ପ୍ରାଚୀନ ଦୁର୍ଗର ଏହି ଅଞ୍ଚଳରେ ନୀଳର ଚାଦର ବିଛାଇ ହୋଇଯାଇଛି। ଖଜୁରୀ ଗଛ ଆଉ ତା ତଳେ କିଛି ପାଣି ନିର୍ଜଳ ସାହାରାକୁ ସବୁଜମୟ କରିଦେଇଛି। ଦକ୍ଷିଣ ପୂର୍ବ ମରକ୍କୋରେ ସାଧାରଣତଃ ଗ୍ରୀଷ୍ମର ଶେଷ ଭାଗରେ ବର୍ଷା ହୁଏ ନାହିଁ। ଏଠାରେ ବର୍ଷକୁ 250 ମିଲିମିଟରରୁ କମ୍ ବର୍ଷା ହୋଇଥାଏ। କିନ୍ତୁ ସେପ୍ଟେମ୍ବରରେ 2 ଦିନ ଏପରି ବର୍ଷା ହୋଇଛି, ଯାହା ସାହାରା ମରୁଭୂମିକୁ ଜଳମଗ୍ନ କରିଦେଇଛି। ସର୍ବାଧିକ ବର୍ଷା ରେକର୍ଡ କରାଯାଇଥିବା ଅଞ୍ଚଳ ମଧ୍ୟରେ ଟାଟା ରହିଛି। ସେହିପରି ରାବତଠାରୁ ପ୍ରାୟ 450 କିଲୋମିଟର ଦକ୍ଷିଣରେ ଥିବା ଟାଗନେଟ୍ ଗାଁରେ 24 ଘଣ୍ଟା ମଧ୍ୟରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଥିଲା। ମରକ୍କୋର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି, ଖୁବ୍ କମ୍ ସମୟ ମଧ୍ୟରେ ଆମେ ଏତେ ବର୍ଷା କେବେ ହେଲେ ଦେଖିନଥିଲୁ। ଦୀର୍ଘ 30ରୁ 50 ବର୍ଷ ମଧ୍ୟରେ ଏପରି ବର୍ଷା ହେବାର ଦେଖିବାକୁ ମିଳିଛି। ତେବେ ପାଣିପାଗ ବିଜ୍ଞାନୀମାନେ ଏହାକୁ ଅତିରିକ୍ତ ଝଡ଼ ବୋଲି କହିଛନ୍ତି। ଆସନ୍ତା ମାସ ଏବଂ ବର୍ଷ ମଧ୍ୟରେ ଏହି ବର୍ଷା ଏହି ଅଞ୍ଚଳର ପାଣିପାଗକୁ ପରିବର୍ତ୍ତନ କରିପାରେ ବୋଲି ସେମାନେ ଆକଳନ କରିଛନ୍ତି। ଲଗାତାର 6 ବର୍ଷ ଧରି ଏ ଅଞ୍ଚଳରେ ମରୁଡ଼ି ପରିସ୍ଥିତି ଲାଗି ରହିଥିଲା। ଫଳରେ କୃଷକମାନେ ପାଣି ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ତେବେ କେବଳ କୃଷକମାନେ ନୁହନ୍ତି, ପ୍ରବଳ ଉତ୍ତାପ କାରଣରୁ ମୋରକ୍କୋ ଏବଂ ଆଲଜେରିଆର 20ରୁ ଅଧିକ ଲୋକଙ୍କ ଜୀବନ ମଧ୍ୟ ଯାଇଛି। ଏହାକୁ ଦୃଷ୍ଟିରେ ରଖି ମରକ୍କୋ ସରକାର ଜରୁରୀକାଳୀନ ରିଲିଫ ପାଣ୍ଠି ଆବଣ୍ଟନ କରିଛନ୍ତି। ଏସବୁ ମଧ୍ୟରେ ଚଳିତ ବର୍ଷ ଯେଉଁପରି ହଠାତ୍ ବର୍ଷା ହୋଇଛି, ତାହା ମରୁଭୂମିରେ ଆଶାର ସଞ୍ଚାର ଖେଳାଇ ଦେଇଛି। ଏହାର ପ୍ରଭାବରେ ଆଗାମୀ କିଛି ଦିନ ମଧ୍ୟ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହା ନିଶ୍ଚିତ ରୂପେ ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ଆଶ୍ୱାସନାର ଖବର ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।